ଟିସୁ କଲଚର ଉପରେ ଯେକୌଣସି ପ୍ଲାଣ୍ଟ ଆମେ ପକାଇବୁ, ସେଟା ଆମ ପାଖରେ ସେ ଯୋଗାଯୋଗ କରିବେ।
ଏ ପ୍ରଡ଼କ୍ଟ କେବେଠାରୁ ଆରମ୍ଭ କରି କେଉଁ କେଉଁ ଏରିଆ?
ଆମେ ଅପରେସନ୍ ଆରମ୍ଭ କରୁଛୁ ଏପ୍ରିଲରୁ। ଆମକୁ 4 ମାସ ଲାଗିବ ପ୍ରଡକ୍ସନ୍ ବାହାର
ଚାଷୀମାନେ କେମିତି ଆପଣ?
ଚାଷୀମାନଙ୍କୁ ଆମର କିଛି ମାର୍କେଟିଂ ପ୍ଲାନ୍ ବି ରଖିଛୁ। ଆମେ ମାର୍କେଟିଂ ୟୁନିୟନ୍ ବି ଗୋଟେ ରଖିଛୁ। ସେମାନେ ବି ଡାଇରେକ୍ଟ ଯାଇକି ପ୍ରତି ବ୍ଲକରେ ଏରିଆରେ ସେମାନେ ଯୋଗାଯୋଗ କରିବେ। କିଛି ଆପଣମାନଙ୍କ ଭଳିଆ ପ୍ରେସ୍ ମିଡ଼ିଆ ହଉ ବା ମିଡ଼ିଆ, ଆମେ ଡିଜିଟାଲ ମିଡ଼ିଆରେ କରିବୁ ଏବଂ ସରକାରଙ୍କର ଗୁଡ଼ାଏ ସ୍କିମ୍ ଅଛି, ସରକାରଙ୍କ ସହିତ ଆମେ ବି ଯୋଗାଯୋଗ କରୁଛୁ, ସରକାରଙ୍କ ଥ୍ରୁରୁ।
ସରକାର ତଳେ କୌଣସି ସହଯୋଗ ଆପଣ ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆମେ କୌଣସି ଏମିତି ସହଯୋଗ ପାଇଁ କରିନୁ, କାହିଁକିନା ଆମେ ପ୍ରଥମେ ଜିନିଷଟା ଆଗ ଆରମ୍ଭ କଲା ପରେ, ଆମେ କ'ଣ କହିସାରିଲା ପରେ ତାପରେ ଯାଇକି ସରକାର।
ସାର୍, ଆଜ୍ଞା, ଆଉ ଗୋଟେ ଜିନିଷ କୁହାଯାଉଛି, ଆଳୁ ପାଇଁ ଓଡ଼ିଶା ଲୋକମାନେ ଟିକେ ବେଶୀ ନିର୍ଭରଶୀଳ ହୁଅନ୍ତି। ଆକୁ କେତେ
ଓକେ, ଆଳୁ ପାଇଁ ଓଡ଼ିଶା ଲୋକ ଜିନିଷ ଅଛି। ଆମେ ଏଇଥିରେ ଯଦି ପ୍ରଥମେ ବାନାନା ଆରମ୍ଭ କରୁଛୁ G9 banana, ଆମେ ପ୍ରୋଟୋକଲ୍ ବି ତିଆରି କରୁଛୁ ଆଳୁ କରିବା ପାଇଁ। ଏଥିରେ ଆମେ ଆଳୁର ମଞ୍ଜି ମଧ୍ୟ ଆରମ୍ଭ କରିବୁ, ଯେଉଁଥିରେ କି ସେଥିରେ ଚାଷୀ ଆପଣ ନର୍ମାଲ ଯେଉଁ ଆଳୁ ମଞ୍ଜିରେ ଲଗାଉଛନ୍ତି, ଏଇ ଥ୍ରୁରେ ଗଲେ ଏଇଟାକୁ ତାର ଚାରିଟା ଭେରାଇଟି ଅଛି, ମାନେ G1, G2, G4 ହେଲା ପରେ ଯାଇକି ସେଟା ସେଇ ଭେରାଇଟି ହେଲା ପରେ ତାପରେ ଚାଷୀ ଏଥିରେ ଅଧିକା ଲାଭ।
ଆପଣ ଯେଉଁ ଯେଉଁ ପ୍ରଡ଼କ୍ଟ ବାହାର ଆପଣ ଆପଣ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କଲେ ନା କ'ଣ?
ଆମେ କିଛି ଚାଷୀଙ୍କ ସହିତ ଆଲୋଚନା କରୁଛୁ। ଆମେ ବିଭିନ୍ନ ଜାଗାରେ ଟ୍ରେନିଂ ପ୍ରୋଗ୍ରାମ ବି କରୁଛୁ। ଟ୍ରେନିଂ ଚାଷୀଙ୍କ ସହିତ।
ପ୍ରଡକ୍ସନ କେତେ ମାତ୍ରାରେ ଅଧିକା ପ୍ରଡକ୍ସନ?
ଦେଖନ୍ତୁ, ଆମେ ଯେଉଁ ପ୍ରଡକ୍ସନ୍ ଏଠି ବାହାରିବ, ନର୍ମାଲି ଯେଉଁ ଚାଷୀ କରୁଛନ୍ତି ଆଜି ପର୍ଯ୍ୟନ୍ତ G9, ଆମେ ଆଶା କରୁଛୁ 30-40%।
ଆଚ୍ଛା, ଶେଷ ପ୍ରଶ୍ନ ଯିବା ଆଜ୍ଞା। ଆପଣ ଯେଉଁ କରୁଛନ୍ତି, ଆକୁ କେଉଁ ଏରିଆକୁ ନେଇକି ପ୍ରଥମେ ଯିବେ ନା
ଆମେ ପୁରା ଓଡ଼ିଶା ନେଇକି ଯାଉଛୁ। କୌଣସି ଓଡ଼ିଆ ଏରିଆ ନୁହଁ, ଟୋଟାଲ ଆମେ ପୁରା ଓଡ଼ିଶାକୁ କ୍ୟାଟର କରିବା ପାଇଁ ଆମର
ସାର୍, ଗୋଟେ ଟିକେ ବାକି।